ନମସ୍କାର, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀରେ ଏକ ରେସିପି, ସମ୍ପୂର୍ଣ୍ଣ ନୂଆ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଏହି ରେସିପିକୁ ଆପଣ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏହି ରେସିପି ବନାଇବା ପାଇଁ ମୁଁ ପ୍ରଥମେ 3ଟି କଦଳୀ ନେଇଛି। କଞ୍ଚା କଦଳୀକୁ ଏହିପରି ଭାବରେ ତାକୁ ସେପ୍ କରି କାଟି ନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇ କାଟିପାରିବେ। କଦଳୀକୁ କାଟିଲା ବେଳେ ହାତ କଳା ହେଇଯାଏ, ସେଥିପାଇଁ ଆପଣ ସୋରିଷ ତେଲ ଲଗେଇକି ହାତରେ ମଧ୍ୟ କାଟିପାରିବେ। ସେଥିପାଇଁ ମୁଁ ଗୋଟେ ଚାମଚ ହଳଦୀ ନେଇଛି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏହି କଦଳୀ ସବୁକୁ ଭଲସେ ମିଶାଇ ନେବେ। ଯେମିତି ଆପଣ ମାଛରେ ଲଙ୍କା, ହଳଦୀ, ଲୁଣ ମିଶାଉଥିଲେ, ସେମିତି ମଧ୍ୟ ଏଠି ମିଶାଇବେ। ଏଠି ଲୁଣ ମଧ୍ୟ ମୁଁ ଗୋଟେ ଚାମଚ ନେଇଯାଇଛି। ଯେଉଁ ପ୍ରୋସେସ୍ରେ ଆପଣ ମାଛକୁ ହଳଦୀ, ଲୁଣ, ଲଙ୍କା ଗୁଣ୍ଡରେ ମିଶାଉଥିଲେ, ସେଇଭଳି ଭାବରେ ଏସବୁ ମିଶାଇ ଦେଖନ୍ତୁ, ମୁଁ ଏଠି ମିଶାଇ ନେଇଛି। ଆଉ ରେସିପି ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କଟ୍ କରି ନେଇଯାଇଛି। ଆପଣ ଚାହିଁଲେ ଏଠି ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, ଖାଲି କଦଳୀରେ ମଧ୍ୟ ତରକାରୀ କରିପାରିବେ। ସେଥିପାଇଁ ଆମେ ଗୋଟେ ଶୁଖିଲା ମସଲାରେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଖାଇବା ଚାମଚରେ, ସେଇ ଚାମଚରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ତ କାରଣ ଲଙ୍କା ଆମେ ଅଲରେଡ଼ି ସେଥିରେ ଆଡ଼୍ କରିଦେଇଥିଲେ କଦଳୀରେ, ତ ଏଠି ମୁଁ ସେଇ ଅନୁସାରେ ଅଳ୍ପ ହିଁ ଲଙ୍କା ଗୁଣ୍ଡ ନେଇଛି। ସେ ମସଲାକୁ ଆମେ କିଛି ପାଣି ଦେଇ ସେସବୁକୁ ଭିଜେଇ ଦେବା। ଆସ୍ତେ ଆସ୍ତେ ଏହିପରି ଭାବରେ ସେସବୁକୁ ଆପଣ ମିଶାଇବେ। ଦେଖନ୍ତୁ, ଆଉ ଏଠାରେ ନେଇଛି ମୁଁ କିଛି ଅଦା ରସୁଣ ପେଷ୍ଟ ରେସିପି ବନେଇବା ପାଇଁ, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ପେଷ୍ଟ କରିକି ନେଇଯାଇଛି। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ସୋରିଷ ତେଲ ମୁଁ ଆଡ଼୍ କରିଛି। ସୋରିଷ ତେଲରେ ବନେଇବା ଦ୍ୱାରା ତରକାରୀ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ସୋରିଷ ତେଲରୁ ଏହିପରି ଭାବରେ ଟିକେ ଗରମ ହେଲା ପରେ ଆପଣ ଯେଉଁ କଦଳୀକୁ ମ୍ୟାରିନେଟ୍ କରି ରଖିଥିବେ, ଏଠି ଆପଣ ଆଡ଼୍ କରିବେ। ଯେଉଁ ପ୍ରୋସେସ୍ରେ ମାଛ ଭାଜନ୍ତି, ସେମିତି ଆପଣ ଭାଜିବେ। ଟିକେ କେୟାରଫୁଲି ପକାଇବେ, କାରଣ ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, କିଛି ସମୟ ପରେ ଟିକିଏ ଆପଣଙ୍କର ଗୋଟେ ସାଇଡ଼୍ ହେଲା ପରେ, 2 ମିନିଟ୍ ପରେ ଆପଣ ଏସବୁ ଆସ୍ତେ ଆସ୍ତେ ଏପଟ ସେପଟ ଟିକେ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ଲୋରେ ରଖିବେ। ବାସ୍, ମୋର ଏଠି କଞ୍ଚା କଦଳୀ ଦେଖନ୍ତୁ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ୟାଠୁ ଅଧିକା ଆଉ ଭାଜିବେନି। ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରଖିବେ, କାରଣ ଏଠି ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଛି, ସବୁ ପୋଡ଼ିଯିବ। ଆପଣ ଚାହିଁଲେ ଏଇ କଦଳୀକୁ 2ଥର ମଧ୍ୟ ଭାଜିପାରିବେ। ସେଇ ତେଲରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ସେଇ ଆଳୁକୁ ମଧ୍ୟ ଏଠାରେ ଭାଜି ନେବା। ଦେଖନ୍ତୁ, ମୋର ଏଠି କଦଳୀ କେତେ ବଢ଼ିଆ ସେ ଭାଜି ହେଇଯାଇଛି, କଲର୍ ବି ମଧ୍ୟ ବଢ଼ିଆ ଆସିଛି। ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜି ନେବେ ଏହିପରି ଭାବରେ। ଯାହାଦ୍ୱାରା ଆଳୁ ଆପଣଙ୍କର ଟିକେ ଟିକେ ସିଝି ମଧ୍ୟ ଯିବ। ତାପରେ ଭାଜିଲା ପରେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ମୁଁ ଏଇ ଯେଉଁ ତେଲ ବଳିଲା, ଏଇ ତେଲରେ ମୁଁ ରେସିପି ବନାଉଛି। ଆପଣ ଚାହିଁଲେ କ୍ଲିନ୍ ମଧ୍ୟ କରିପାରିବେ।
ସେଥିପାଇଁ ମୁଁ ଗୋଟେ ଚାମଚ ଜିରା ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି ନେଇଯାଇଛି। ସେସବୁକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆମେ ଯେଉଁ ପିଆଜ ରଖିଥିଲେ ପେଷ୍ଟ କରିକି ଏଇଠି ଆଡ଼୍ କରୁଛି। ପିଆଜକୁ ଆମେ ଏଠି ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବାନି, କେବଳ ପିଆଜର କଞ୍ଚା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣକୁ ଚପ୍ କରି ମଧ୍ୟ ନେଇପାରିବେ। ଏଠି ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ହିଁ ରଖିବେ। ତ ଆଗରୁ ଆମ ଗ୍ୟାସ୍ର ଫ୍ଲେମ୍ ସେଇ ଲୋ ହିଁ ଥିଲା। ଆଉ ଏଠି କାଶ୍ମୀରୀ ଲଙ୍କା ନେଉଛି, ଲଙ୍କାଗୁଣ୍ଡ, ଯାହାକି ତରକାରୀ ଟିକେ କଲର୍ ଆସିବା ପାଇଁ, କାରଣ ପୂର୍ବରୁ ଆମେ ଦୁଇ ଦୁଇ ଥର ଲଙ୍କାଗୁଣ୍ଡ ଆଡ଼୍ କରିଛେ, ସେଥିପାଇଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ନେଉଛି, ଯାହାକି ବିଲକୁଲ ବି ରାଗ ନାହିଁ, କେବଳ ତରକାରୀରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଦେଉଛି। ଏଠି ମସଲା, ଶୁଖିଲା ମସଲାଟା ଲାଗିଯିବ ବୋଲି ଅଳ୍ପ କିଛି ମୁଁ ପାଣି ଦେଇଦେଉଛି। ଏସବୁକୁ ଭଲସେ ଆମେ ମିଶାଇ ନେବା। ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଲୁଣ। ଲୁଣ ଦେଇ ଏସବୁକୁ ଟିକେ ଭଲସେ ମିଶାଇ ନେବେ। ଆମେ ପ୍ରସ୍ତୁତ କରି ରଖିଥିବା ପୂର୍ବରୁ ଶୁଖିଲା ମସଲାକୁ ଭିଜେଇକି ରଖିଥିବା ଏଇଠି ମୁଁ ଆଡ଼୍ କରୁଛି। ଏହାଦ୍ୱାରା ତରକାରୀର ସ୍ମେଲ୍ ବହୁତ ହି ବଢ଼ିଆ ଆସେ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ହିଁ ଆସିବ। ଆପଣ ଜାଣି ବି ପାରିବେନି ଏଇଟା ମାଛ ତରକାରୀ କି ଏଇଟା କଦଳୀ ତରକାରୀ ବୋଲି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ନେଉଛି। ତାପରେ କିଛି ସମୟ ଏସବୁକୁ କଭର୍ କରିନେଉଛି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ମୋର ବଢ଼ିଆ ସେ ହିଁ ଭାଜି ହେଇଗଲାଣି ବା କଷି ହେଇଗଲାଣି। ଏଇଠି ଆମେ ଆଡ଼୍ କରିଦେଉଛେ ପୂର୍ବରୁ ରଖିଥିବା ଭାଜିକି ଆଳୁ। ସେସବୁ ଟିକେ ମିଶାଇ ନେବେ ଆଉ ଭାଜିକି ରଖିଥିବା କଦଳୀକୁ। ବହୁତ ହି ବଢ଼ିଆ ହେଇଛି ରେସିପି। ଆପଣ ଥରେ ଏଇ ରେସିପିକୁ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ବାରମ୍ବାର ଆପଣଙ୍କର ଖାଇବା ପାଇଁ ଇଚ୍ଛା ହେବ। ଏଇସବୁକୁ ମିଶାଇଲା ପରେ ଏଠି ମୁଁ ଗୋଟେ ବାଉଲରେ ଫୁଲ୍ ବାଉଲ୍ ଦେଉଛି ପାଣି। ଆପଣ ସେଇ ଅନୁସାରେ ପାଣି ଦେବେ ଯେ ଯେତିକି ଆପଣଙ୍କୁ ଆବଶ୍ୟକ ପଡ଼ିବ, କାରଣ ଗ୍ରେଭି ଆପଣଙ୍କ ଅନୁସାରେ ହିଁ ପାଣି ଦେବେ ଆପଣ। ପାଣି ଦେଇ ଦେଇକି ଏଠି ମୁଁ କଭର୍ କରିଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମଝିରେ କଭର୍ ଖୋଲିକି ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିବା ଦ୍ୱାରା କଦଳୀରେ ଗୋଟେ ଖାରି ଅଂଶ ଥାଏ, ତାକୁ ବାଲାନ୍ସ କରିବା ପାଇଁ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଏସବୁ ଚିନିକୁ ସ୍କିପ୍ କରିପାରିବେ। ତ ପୁଣି ଥରେ ମୁଁ ତାକୁ କଭର୍ କରିନେଉଛି। କିଛି ସମୟ କଭର୍ କଲା ପରେ ଦେଖନ୍ତୁ, କଭର୍ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ମୋର ବହୁତ ହି ବଢ଼ିଆ, କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ୱାଓ! ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି ଆଉ କିଛି ଧନିଆ ପତ୍ରକୁ ମୁଁ ଚପ୍ କରି ନେଇଯାଇଛି। ତାପରେ ଏସବୁକୁ ମିଶାଇ ନେଉଛି। ଏଇଠି ଗୋଟେ କଥା କହିବି, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍ ନିହାତି ଭାବରେ ପ୍ରେସ୍ କରିବେ। ସବସ୍କ୍ରାଇବ୍ ବଟନ୍ରେ ଆପଣଙ୍କର ଅଲ୍ ନୋଟିଫିକେସନ୍ ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ, ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅଫ୍ କରିକି ଆପଣଙ୍କୁ ଦେଖାଉଛି, ତାପରେ ସର୍ଭ କରୁଛି। କେତେ ବଢ଼ିଆ ସେ ଆମର ଏ ରେସିପି ହେଇଯାଇଛି। ଏହି ରେସିପିକୁ ଆପଣ ଯେଉଁଦିନ ଆଇଁଷ ଖାଉନଥିବେ ବା ନିରାମିଷ ଦିନ ଆପଣ ମଧ୍ୟ ଏ ରେସିପି ବନେଇକି ଖାଇପାରିବେ। ରୁଟି କିମ୍ବା ଗରମ ଭାତ, ପଖାଳ ଭାତ, ଯେକୌଣସି ରେସିପିରେ ମଧ୍ୟ ଆପଣ ଏସବୁକୁ ଖାଇପାରିବେ। ଡିନର୍ ଆଉ ଲଞ୍ଚରେ ମଧ୍ୟ କରିପାରିବେ। ରହୁଛି, ନମସ୍କାର।